ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ଗୋଲଗୋତା ଆରାଧନା ଓ ନବଜୀବନ ବାଣୀ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ଯୀଶୁ ଆମ୍ଭମାନଙ୍କୁ ଏହି ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥରେ ଆମେ ପ୍ରାର୍ଥନା କରିବା। ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଐ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 14, ପଦ ସଂଖ୍ୟା 23। ଯୀଶୁ ତାକୁ ଉତ୍ତର ଦେଲେ, ଯେଉଁମାନେ ମୋତେ ପ୍ରେମ କରନ୍ତି, ସେମାନେ ମୋର ବାକ୍ୟ ପାଳନ କରିବେ ଏବଂ ମୋର ପିତା ସେମାନଙ୍କୁ ପ୍ରେମ କରିବେ। ଆମେ ସେମାନଙ୍କ ନିକଟକୁ ଆସିବୁ ଏବଂ ସେମାନଙ୍କଠାରେ ଆମର ବସତି ସ୍ଥାପନ କରିବୁ। Praise the Lord. Hallelujah. ଈଶ୍ୱର ଆଉ ମନୁଷ୍ୟ ସଙ୍ଗେ ଥିବା ସେହି ସମ୍ପର୍କ। ଈଶ୍ୱର ମନୁଷ୍ୟମାନଙ୍କୁ କହୁଛନ୍ତି, ଯେଉଁମାନେ ମୋତେ ପ୍ରେମ କରନ୍ତି, ଯେଉଁମାନେ ଯୀଶୁଙ୍କୁ ପ୍ରେମ କରନ୍ତି, ସେମାନେ ମୋର ବାକ୍ୟ ପାଳନ କରିବେ। ମାନେ କେମିତି ଆମେ ଜାଣିବୁ ଆମେ ଯୀଶୁଙ୍କୁ ପ୍ରେମ କରୁଛୁ ବୋଲି? ତାଙ୍କର ବାକ୍ୟ ଗୁଡ଼ିକ ପାଳନ କରିବା ଦ୍ୱାରା। ଆଉ ସେମିତି ହେଲା ବେଳେ କ'ଣ ହେବ? ମୋର ପିତା ସେମାନଙ୍କୁ ପ୍ରେମ କରିବେ। ମାନେ ଯୀଶୁ ଆମ୍ଭମାନଙ୍କୁ ଦେଖାଇଥିବା ରାସ୍ତା ଅନୁଯାୟୀ, ଯୀଶୁ ଆମ୍ଭମାନଙ୍କୁ ଆମର ଏ ପାର୍ଥିବ ଜୀବନୀ ଯାହା ପ୍ରସ୍ତୁତିର ସମୟ, ତାହା ଯୀଶୁ ଆମ୍ଭମାନଙ୍କୁ ଦେଖାଇଥିବା ଅନୁସାରେ ଯଦି ଆମେ ଜୀବନଯାପନ କରିବୁ, ଏହାଦ୍ୱାରା ଗୋଟିଏ ସାଇଡ଼ରେ ଯୀଶୁଙ୍କୁ ଆମେ ପ୍ରମାଣ ଦେଉଛୁ, ଯୀଶୁ, ମୁଁ ତୁମକୁ ଭଲ ପାଏ, I love you Jesus. ଆଉ ତାର ଇଫେକ୍ଟ, ଫଳ, ମୋର ପିତା ସେମାନଙ୍କୁ ପ୍ରେମ କରିବେ। ମାନେ ଯୀଶୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ଏହି ପୃଥିବୀକୁ ଆସିଲେ। ତାପରେ ଯୀଶୁ କହୁଛନ୍ତି ମୋତେ ତାଙ୍କୁ, ଯୀଶୁଙ୍କୁ ପ୍ରେମ କର। ତାର ପ୍ରମାଣ ସେ ଆମ୍ଭମାନଙ୍କୁ ଦେଖାଇଥିବା ରାସ୍ତା ଅନୁଯାୟୀ ଜୀବନଯାପନ କରିବା। ସେତେବେଳେ ପିତା ଈଶ୍ୱର ଆମ୍ଭମାନଙ୍କୁ ପ୍ରେମ କରିବେ। Praise the Lord, praise the Lord, hallelujah. ମାଥିଉଙ୍କ ସୁସମାଚାର ଅଧ୍ୟାୟ 22, ପଦ ସଂଖ୍ୟା 36ରୁ ଆମେ ଶୁଣିବା ବା ଆଉ ଟିକେ ପଛକୁ 34ରୁ। ଯେତେବେଳେ ଫାରିସୀମାନେ ଶୁଣିଲେ ଯେ ଯୀଶୁ ସାଦୁକୀମାନଙ୍କୁ ନିରୁତ୍ତର କରିଦେଉଛନ୍ତି, ସେତେବେଳେ ସେମାନେ ଏକତ୍ରିତ ହେଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ ଆଇନଜୀବୀ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, ହେ ଗୁରୁ, ବିଧି ବ୍ୟବସ୍ଥାରେ କେଉଁ ଆଜ୍ଞାଟି ଶ୍ରେଷ୍ଠ? ଯୀଶୁ ତାକୁ କହିଲେ, ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ ଓ ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ପ୍ରେମ। ଦେଖନ୍ତୁ, ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ ଓ ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ବାରମ୍ବାର ଆମେ ଧର୍ମରେ କେଉଁ ନିୟମ ଆମେ ପାଳନ କରିବାର ଅଛି ଆଉ ଯେଉଁଗୁଡ଼ିକ ପାଇଁ ଆମେ ସେତିକି ଗୁରୁତ୍ୱ ଦେବା ନାହିଁ, ବେଳେବେଳେ କନଫ୍ୟୁସନ୍ ହେଇପାରେ। କିନ୍ତୁ ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ତୁମ ପ୍ରଭୁ ଈଶ୍ୱରଙ୍କ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ, ପୂର୍ଣ୍ଣ ଆତ୍ମା ସହ ପ୍ରାର୍ଥନା କରିବାକୁ ନା ପ୍ରେମ କରିବାକୁ।
ଯେଉଁଆଡ଼େ ପ୍ରେମର ଅଂଶ ଅଛି, ଆପେ ଆପେ ଅନ୍ୟ ସବୁ ଠିକ୍ ହେବ। ପ୍ରେମ କରିଥିବା ବ୍ୟକ୍ତିମାନଙ୍କ ପାଖରେ ବସିବା ପାଇଁ, ପାଖରେ ନଥିଲେ ମଧ୍ୟ ଅନ୍ the ଫୋନ୍ରେ କଥାବାର୍ତ୍ତା କରିବା ପାଇଁ, ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସବୁ ଆମର ଇଚ୍ଛା ଅଛି ନା? ନହେଲେ କେମିତି ଆମେ ଜାଣିବୁ? ସମାନ ଯୀଶୁ କହୁଛି, ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ, ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ହେଲେ ଯୀଶୁ ଯୋହନ 14:23ରେ ସ୍ପଷ୍ଟ ଭାବରେ କହିଲେ, ଯେଉଁମାନେ ତାକୁ ପ୍ରେମ କରିବେ, ସେମାନେ ତାଙ୍କର ଆଜ୍ଞା, ତାଙ୍କର ବାକ୍ୟ ପାଳନ କରିବେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 24ରେ ଆମେ ଶୁଣିବା, ଯେଉଁମାନେ ବାକ୍ୟ ଶୁଣିବେ କିନ୍ତୁ ତା ଅନୁସାରେ ଜୀବନଯାପନ କରିବେ ଗୋଟିଏ ଦଳ। ଆଉ ଗୋଟିଏ ଦଳ ବାକ୍ୟ ଶୁଣିବେ, ଗିର୍ଜାକୁ ଯିବେ, ସବୁ ଠିକ୍ ଅଛି ଯେ, କିନ୍ତୁ ବାକ୍ୟ ଅନୁସାରେ ଜୀବନଯାପନ କରିବେ ନାହିଁ। ଶୁଣିବା। ଅତଏବ ଯିଏ ମୋର ଏଇସବୁ କଥା ଶୁଣେ ଓ ପାଳନ କରେ, ସେ ସେହି ବୁଦ୍ଧିମାନ ମନୁଷ୍ୟ ସଦୃଶ, ଯିଏ ପ୍ରସ୍ତର ଉପରେ ଗୃହ ନିର୍ମାଣ କରୁଥିଲା। ଏସବୁ କଥା ଶୁଣେ ଓ ପାଳନ କରେ। ବର୍ଷା ହେଲା, ବନ୍ୟା ଆସିଲା, ଝଡ଼ ବତାସ ବହିଲା ଆଉ ସେ ଘରକୁ ଧକ୍କା ମାରିଲା, ତଥାପି ତାହା ଭୁଶୁଡ଼ିଲା ନାହିଁ, କାରଣ ଏହା ପ୍ରସ୍ତର ଉପରେ ସ୍ଥାପିତ ଥିଲା। Praise the Lord. Hallelujah. Yes. ଆଉ ଯେଉଁମାନେ ବାକ୍ୟ ଶୁଣିବେ ନାହିଁ, ଶୁଣିଲେ ମଧ୍ୟ ତାହା ପାଳନ କରିବେ ନାହିଁ, ମାନେ ତା ଅନୁସାରେ ଜୀବନଯାପନ କରିବେ ନାହିଁ, କ'ଣ ହେବ? ଯେ ମୋର ଏସବୁ କଥା ଶୁଣେ କିନ୍ତୁ ପାଳନ କରେ ନାହିଁ, ସେ ସେହି ମୂର୍ଖ ସଦୃଶ, ଯିଏ ବାଲୁକା ଉପରେ ଗୃହ ନିର୍ମାଣ କରୁଥିଲା। ବର୍ଷା ହେଲା, ବନ୍ୟା ଆସିଲା, ଝଡ଼ ବତାସ ବହିଲା ଏବଂ ସେ ଘରକୁ ଧକ୍କା ମାରିଲା, ତହିଁରେ ତାହା ଭୁଶୁଡ଼ି ପଡ଼ିଲା ଏବଂ ତାର ପତନ କି ଭୟଙ୍କର। Praise the Lord. Hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ବା ବ୍ୟକ୍ତିଗତ ଭାବରେ ମୋର ଭାଇ, ମୋର ଭଉଣୀ, ବାପା ମା, ଆଜି ବର୍ତ୍ତମାନ ଏହି ବାକ୍ୟ ଆପଣଙ୍କର କର୍ଣ୍ଣଗୋଚର ହେବା ସମୟରେ ସତରେ ଆପଣ ଈଶ୍ୱରଙ୍କୁ, ଯୀଶୁଙ୍କୁ ପ୍ରେମ କରୁଛନ୍ତି କି? ଚିନ୍ତା କରନ୍ତୁ। ନିଜ ଜୀବନରେ ଯେଉଁ ପ୍ରକାର ଜୀବନଯାପନ ଆପଣ ଯାପନ କରୁଛନ୍ତି, ସେଇଠୁ ଜଣାପଡ଼ିବ ଯେ ସତରେ ଆପଣ ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି। ଆମେ ଫେରି ଆସିବା କେଉଁଠି ଆମେ ଆରମ୍ଭ କଲୁ, ଯୋହନ 14:23। ଯେଉଁମାନେ ମୋତେ ପ୍ରେମ କରନ୍ତି, ସେମାନେ ମୋର ବାକ୍ୟ ପାଳନ କରିବେ ଏବଂ ମୋର ପିତା ସେମାନଙ୍କୁ ପ୍ରେମ କରିବେ। ଆମେ ସେମାନଙ୍କ ନିକଟକୁ ଆସିବୁ ଏବଂ ସେମାନଙ୍କଠାରେ ଆମର ବସତି ସ୍ଥାପନ କରିବୁ। Praise the Lord. Hallelujah. ମାନେ ଯୀଶୁଙ୍କୁ ଆମେ ପ୍ରେମ କରିବା, ସେ ଆମ୍ଭମାନଙ୍କୁ ଦେଇଥିବା ବାକ୍ୟ ଗୁଡ଼ିକର ପାଳନ କରିବା ଦ୍ୱାରା, ଯାହାଦ୍ୱାରା ପିତା ଈଶ୍ୱର ଆମକୁ ପ୍ରେମ କରିବେ ଆଉ ପିତା ଈଶ୍ୱର ଆଉ ପୁତ୍ର ଈଶ୍ୱର ଆମ ନିକଟକୁ ଆସିବେ, ଆମ ହୃଦୟରେ, ଆମ ପରିବାରରେ, ଆମ ସାହିରେ ସେମାନେ ବସତି ସ୍ଥାପନ କରିବେ। ଏହାଠାରୁ ଆମକୁ ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? ହେଲେ କ'ଣ କରିବାର ଅଛି? ଯୀଶୁଙ୍କର ବାକ୍ୟ ଅନୁସାରେ ଜୀବନଯାପନ କରିବା ଦରକାର। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଜୀବନର ସବୁ ମୁହୂର୍ତ୍ତରେ ତୁମର ବାକ୍ୟ ଅନୁସାରେ ଜୀବନଯାପନ କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ ପ୍ରଭୁ। Hallelujah, hallelujah. ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।